ରିଙ୍କୁ ସିଂଙ୍କୁ କାମୁଡିଛି ମାଙ୍କଡ, ଖୁଲାସା କଲେ ଶୁଭମନ ଗିଲ। ବିସିସିଆଇ ସେୟାର କରିଥିବା ଇଣ୍ଟରଭ୍ୟୁ ଭିଡିଓରେ ଏକଥା ଜାଣିବାକୁ ମିଳିଛି। ଟିମ୍ ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ, ଦିନିକିଆ ଏବଂ ଟି-20 ସିରିଜ୍ ଖେଳିବ। ଆସନ୍ତାକାଲିରୁ ଦିନିକିଆ ସିରିଜ୍ ଆରମ୍ଭ ହେବ। ନେଟ୍ସରେ ଅଭ୍ୟାସ କରୁଥିବା ବେଳେ ରିଙ୍କୁଙ୍କ ସହିତ ଏକ ଇଣ୍ଟରଭ୍ୟୁରେ ଏଭଳି କଥା ସାମ୍ନାକୁ ଆସିଛି। ବିସିସିଆଇ ଭାରତୀୟ ଷ୍ଟାର ବ୍ୟାଟର ରିଙ୍କୁ ସିଂଙ୍କ ଏକ ଇଣ୍ଟରଭ୍ୟୁ ସେୟାର କରିଛି। ସେଥିରେ ରିଙ୍କୁ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହିତ କଥା ହେଉଛନ୍ତି। ରିଙ୍କୁ 5 ନମ୍ବର ସ୍ଥାନରେ ବ୍ୟାଟିଂ କରୁଥିବା ବିଷୟରେ ଆଲୋଚନା କରାଯାଉଛି। କିଭଳି ୟୁପି ପାଇଁ ଏହି ନମ୍ବରରେ ଖେଳୁଥିଲେ ବୋଲି କହୁଛନ୍ତି। ଇଣ୍ଟରଭ୍ୟୁ ଶେଷ ହେବା ପରେ ଶୁଭମନ ଗିଲ୍ ପଛରୁ ଏଣ୍ଟ୍ରି ମାରି କହୁଛନ୍ତି, ରିଙ୍କୁ ସିଂଙ୍କୁ ମାଙ୍କଡ଼ କାମୁଡ଼ିଥିଲା, ତେଣୁ ସେ ଏତେ ଜୋରରେ ଦୌଡ଼ୁଛନ୍ତି। ଏହାପରେ ସେ ହାତ ଦେଖାଇ କେଉଁ ଜାଗାରେ ମାଙ୍କଡ଼ କାମୁଡ଼ିଥିଲା ତାହା ଦେଖାଉଛନ୍ତି। କିନ୍ତୁ କେବେ ଏବଂ କେଉଁଠି ଏ ଘଟଣା ହୋଇଥିଲା ତାହା ବିଷୟରେ ରିଙ୍କୁ କିଛି କହିନାହାନ୍ତି। Bureau report, Odisha sports.